ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯଦି ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ, ନିଶ୍ଚୟ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ କ'ଣ କରିବା ଯୋଗ୍ୟ, ତାକୁ ବିଚାର କରି କ'ଣ କରିବାକୁ ପଡ଼ିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା କହିବେ।
ଏ ସରକାର ସାର୍ ଓବିସି ମାନଙ୍କ ପ୍ରତି ନ୍ୟାୟ ଦେବାରେ ତତ୍ପର ଅଛି?
ଦେଖନ୍ତୁ, ଆମ ସରକାର ହିଁ ଓବିସି କଥା ଚିନ୍ତା କରିଛନ୍ତି। ଓବିସି ମାନଙ୍କୁ ପୂର୍ବ ଗଭର୍ଣ୍ଣମେଣ୍ଟ 24-25 ବର୍ଷ ଯେଉଁ ସରକାର ଶାସନରେ ଥିଲା, କିନ୍ତୁ ଓବିସିଙ୍କର କଥା କେବେ ଚିନ୍ତା କରିନଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ଆସିବା ପରେ ଓଡ଼ିଶାରେ ଆମେ ଯେଉଁ ଅଛି 11.25% ପର୍ଯ୍ୟନ୍ତ ଆମେ ରିଜର୍ଭେସନ୍ ଦେଇପାରିବୁ ଏବଂ ତାକୁ ଆମେ ରିଜର୍ଭେସନ୍ ପାଇଁ ଆମେ ଓବିସି ମାନଙ୍କର ରିଜର୍ଭେସନ୍ ପାଇଁ ଆମେ ବ୍ୟବସ୍ଥା କରିଛେ। ଗତ ଦିନର ସରକାର କେବଳ ଓବିସି ମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, କିନ୍ତୁ ଆମ ସରକାର ଓବିସି ମାନଙ୍କୁ ବି ନ୍ୟାୟ ଦେବାର ବ୍ୟବସ୍ଥା ଆଜି ଆମ ସରକାର କରୁଛି।
ଭିଡ଼ିଓ ଭାଇରାଲ ହେଉଛି, ସ୍କୁଲ ଗେମ୍ ଖେଳିବା ପାଇଁ ପିଲାମାନେ ଯାଇଥିଲେ, ସେମାନଙ୍କୁ ଟ୍ରେନ୍ ଟିକେଟ୍ ମିଳିଲାନି, ସେମାନେ ଡୋର୍ ପାଖରେ ବସିକି ଆସିଲେ। କ'ଣ ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ବିଷୟ ଆମେ ବି ଶୁଣିବାକୁ ପାଉଛୁ, କିନ୍ତୁ କେତେଦୂର ତା'ର ସତ୍ୟାସତ୍ୟ ଅଛି, ନିଶ୍ଚୟ ସେ ଉପରେ ଆମେ ଟିକେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯଦି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯଦି ପଡ଼େ, ଆମେ ନିଶ୍ଚୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।